କରୋନାର ଦ୍ୱିତୀୟ ଲହର ଅନେକ ପରିବାର ଉଜାଡ଼ି ଦେଇଛି। କାହାର ହସଖୁସିର ସଂସାରକୁ ଛାରଖାର କରିଦେଇଛି ତ ଆଉ କିଏ ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଏଭଳି ଏକ ଅସହାୟ ପରିବାରର କାହାଣୀ ଦେଖିବା ଆମର ଏହି ରିପୋର୍ଟରେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଓରାଳି ଗାଁର ଶଶିକାନ୍ତ ଘଡ଼େଇ ରାଜମିସ୍ତ୍ରୀ କାମ କରି ପରିବାର ଚଳାଇବା ସହିତ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବୁଝନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଅଚାନକ ଦୈବ ଦାଉ ସାଧିଲା। ଗତ ଅକ୍ଟୋବର 14ରେ କରୋନାରେ ଆରପାରିକୁ ଚାଲିଗଲେ ଶଶିକାନ୍ତ। ପରିବାର ହୋଇଗଲା ବେସାହାରା। ଏବେ ଘରେ ବିଧବା ସ୍ତ୍ରୀ ଇନ୍ଦୁମତୀ ଓ ତିନି ଝିଅ। ଦୁଇ ଯାଆଁଳା ଝିଅ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସାନ ଝିଅ ସ୍କୁଲ ଯାଇନାହିଁ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପୁରା ପରିବାର ଏବେ ଦୁର୍ଦ୍ଦିନରେ।
ଜ୍ୱର ହେଲା ଯେମିତି ଆମ୍ବୁଲାନ୍ସ ଡକେଇକି ନେଲୁ ଘସିପୁରା ରାଙ୍କି ହସ୍ପିଟାଲ, ସେଠି ରଖିଲେ। ତାପରେ ସେଠି ଫୋନ୍ ଆସିଲା ତାଙ୍କର ଦେହାନ୍ତ ହେଇଯାଇଛି ବୋଲି। ଉଠେଇକି ଆଣିକି ଦେଉଥିଲୁ, ଆମେ ଖାଉଥିଲୁ। ଆଉ ସିଏ ଏବେ ଚାଲିଗଲେ, ଆମେ ଦୁଃଖେ ସୁଖେ ଚଳୁଛୁ। ଯେତିକି ମୁଁ ସେତିକିରେ ଛୁଆ ତିନୋଟି, ତାଙ୍କୁ କେମିତି ମଣିଷ କରେଇବି, ଆମର ସେଇ ଚିନ୍ତା।
ମୋ ବାପା କେଉଁଝରରେ ଚାଲି ଯାଇଥିଲେ। ବାପା ଆମକୁ ବହୁତ ଭଲ ପାଆନ୍ତି। ବାପା ଆମକୁ ବହୁତ ପାଠ ପଢ଼ିବା ପାଇଁ କୁହନ୍ତି। ଆଉ ମୋ ବାପାଙ୍କୁ ଜ୍ୱର ହେଲା, ସେ ନେଇ ତାଙ୍କୁ ନେଇଗଲୁ ଘସିପୁରା, ଆମ୍ବୁଲାନ୍ସ ଡକେଇ ନେଇଗଲୁ ଘସିପୁରା। ସେଠି 10 ଦିନ ରହିଲେ। ସେଠି ରହିଲା ପରେ ସେଠି ସେ ଦେହାନ୍ତ ହେଇଗଲେ।
ଶଶିକାନ୍ତଙ୍କ ମୃତ୍ୟୁର ମାସେ ପୂର୍ବରୁ ତାଙ୍କ ବଡ଼ ଭାଇଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଦୁଇ ପୁଅଙ୍କୁ ହରାଇ 86 ବର୍ଷୀୟ ବୃଦ୍ଧ ବାପା ବାହୁନି କାନ୍ଦିବା ବ୍ୟତୀତ ଅନ୍ୟ କୌଣସି ଚାରା ନାହିଁ ତାଙ୍କ ପାଖରେ। 10 ମାସ ହେଲା ଶଶିକାନ୍ତଙ୍କ ମୃତ୍ୟୁ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଏବେ ମଧ୍ୟ ସେମାନେ ବେସାହାରା ଅଛନ୍ତି, କିଛି ସରକାରୀ ସାହାଯ୍ୟ ପାଇନାହାନ୍ତି। ଆଉ ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି କିମ୍ବା କୌଣସି ସହାୟତା ଆକାରରେ ମିଳୁ।
ଯିଏ ଦୈନିକ ରାଜମିସ୍ତ୍ରୀ କାମ କରନ୍ତି, ଦୈନିକ ଯାହା ପଇସା ଆଣନ୍ତି ସେଥିରେ ପରିବାରଟି ଚଳେ, ପିଲାମାନେ ପାଠ ପଢ଼ନ୍ତି। ବର୍ତ୍ତମାନ ସିଏ ଚାଲି ଆସିସାରିଲା ପରେ ପରିବାରର ଅବସ୍ଥା ନିହାତି ସାଂଘାତିକ ହେଇଯାଇଛି। ଦିଓଳି ଦିମୁଠା ଖାଇବାକୁ ବି ଠିକ୍ରେ ଜୁଟୁ ନାହିଁ, ଭାଙ୍ଗି ପଡ଼ିଛନ୍ତି ପରିବାର ସମସ୍ତେ। କିଛି ସାହାଯ୍ୟ ମିଳନ୍ତା ତାହେଲେ ପରିବାରଟି ତିଷ୍ଠି ଯାଆନ୍ତା।
ଓରାଳି ଗାଁର ଶଶିକାନ୍ତ, ଯିଏକି ଘରର ମୁଖିଆ ଭାବେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତାଙ୍କର କୋଭିଡ଼ରେ ମୃତ୍ୟୁ ପରେ ପରିବାରର ଦୁଃଖ ଘଟଣା କହିଲେ ନ ସରେ। ବର୍ତ୍ତମାନ ଦିଓଳି ଦିଉମୁଠା ଖାଇବାକୁ ମଧ୍ୟ ମିଳୁନି ଏମାନଙ୍କୁ। ତେବେ ଦେଖିବାର ବିଷୟ, ଘଟଣାକୁ ପ୍ରଶାସନିକ ସ୍ତରରେ କିଭଳି ଭାବେ ଗୁରୁତ୍ୱ ସହ ନେଇକି ଏମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।